କ୍ରନିକ୍ ହେପାଟାଇଟିସ୍ ବି ଏମିତି ଏକ ପ୍ରଦାହ ଯାହାକି ଘାତକ ହେଇପାରେ, ଆଉ ସେଇ ପ୍ରକାର ରୋଗ ଭୋଗୁଥିବା ରୋଗୀଙ୍କ ସଂଖ୍ୟା ଆମ ସମାଜରେ କିଛି କମ୍ ନୁହେଁ। ଏଇ ଯେଉଁ ଭୂତାଣୁ, ତାହା ଗୋଟେ ହେପାଟାଇଟିସ୍ ଭୂତାଣୁ। ଆମେ ଜାଣିଛେ ଯେ ହେପାଟାଇଟିସ୍ ଜଳ ଦ୍ୱାରା ବ୍ୟାପିପାରେ, ରକ୍ତରୁ ରକ୍ତ ଯାଇପାରେ କିମ୍ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ହେଇପାରେ। ହେପାଟାଇଟିସ୍ ଏ ଓ ଇ ଜଳ ଦ୍ୱାରା ବ୍ୟାପିଥାନ୍ତି ବା ୱାଟର ବର୍ନ ଡିଜିଜ୍ କୁହାଯାଇଥାଏ। କିନ୍ତୁ ହେପାଟାଇଟିସ୍ ବି ଓ ସି ତାହା ବ୍ଲଡ଼ ବର୍ନ ଡିଜିଜ୍, ଯାହାକି ବ୍ଲଡ଼ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ହୋଇଥାଏ। ଯେଉଁ ପଜିଟିଭ୍ ଥିବା ଲୋକଙ୍କ ସହ ଶାରୀରିକ ସମ୍ବନ୍ଧ ରଖିଲେ ବା ତାଙ୍କ ରକ୍ତ ସଂସ୍ପର୍ଶରେ ଆସିଲେ ଏହି ପ୍ରକାର ପ୍ରଦାହ ହେବାର ସମ୍ଭାବନା ଥାଏ। ଅଧିକାଂଶ ରୋଗୀ ଯେଉଁମାନଙ୍କର ହେପାଟାଇଟିସ୍ ବି ପଜିଟିଭ୍ ଥାଏ, ସେମାନେ 3 ମାସରୁ 6 ମାସ ଭିତରେ ନେଗେଟିଭ୍ ହୋଇଯାଇଥାନ୍ତି। ଏହି ପ୍ରକାର ରୋଗୀଙ୍କ ସଂଖ୍ୟା 90 ଶତକଡ଼ାରୁ ବେଶୀ। କିଛି ରୋଗୀ କ୍ରନିକ୍ ହେପାଟାଇଟିସ୍ ଷ୍ଟେଜକୁ ଯାଇଥାନ୍ତି, ଯେଉଁମାନଙ୍କର ହେପାଟାଇଟିସ୍ର ବିଭିନ୍ନ ଲକ୍ଷଣ ଦେଖାଦିଏ, ଯେପରିକି ଜଣ୍ଡିସ୍, ଭୋକ କମିଯିବା, ଲିଭରରେ ଗ୍ରାନ୍ୟୁଲ୍ସ ହେବା ବା ଲିଭର ଆର୍କିଟେକ୍ଚର ନଷ୍ଟ ହେବା ଓ ତା ସହ ଜଣ ଜଣଙ୍କର ସିରୋସିସ୍ ହେଇ ପେଟରେ ପାଣି ଜମି ଯାଇଥାଏ ବା ପ୍ଲିହା ବଢ଼ି ବା ସ୍ପ୍ଲିନ୍ ବଢ଼ି ଆମର ପୋର୍ଟାଲ ହାଇପରଟେନସନର ଲକ୍ଷଣ ରହିଥାଏ। ତ ଯେତେବେଳେ ରୋଗୀ ଆସନ୍ତି, ଲିଭର ରୋଗ ବା ଯକୃତ ରୋଗରେ ପୀଡ଼ିତ ରୋଗୀଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ କରାଯାଏ ଓ ସେଥିରେ hepatitis A, hepatitis E, hepatitis B, C ସବୁ ଦେଖାଯାଇଥାଏ। ଓ ତାର ଟେଷ୍ଟ କରିବା ପରେ ଯଦି ହେପାଟାଇଟିସ୍ ବି ପଜିଟିଭ୍ ଆସିଲା, ଆମେ ଦେଖୁ ହେପାଟାଇଟିସ୍ ଏସ୍ ଆଣ୍ଟିଜେନ୍ ଓ ଇ ଆଣ୍ଟିଜେନ୍, ଯାହା ଆମକୁ ଜଣାଇଥାଏ କେତେ ପରିମାଣରେ ଭୂତାଣୁର ସଂଖ୍ୟା ରୋଗୀଙ୍କ ଦେହରେ ବଢ଼ୁଛି ଓ ଭୂତାଣୁ ଆକ୍ଟିଭ୍ ଅଛି ବା ପ୍ୟାସିଭ୍ ଅଛି। ଯେ ପାସିଭ୍ ଥିବା ରୋଗୀ ପ୍ରାୟତଃ ସ୍ୱତଃସ୍ଫୂର୍ତ୍ତ ଭାବେ ରୋଗରୁ ରକ୍ଷା ପାଇଯାଇଥାନ୍ତି। କିନ୍ତୁ ଯେଉଁଠି ଭୂତାଣୁ ଅତିମାତ୍ରାରେ ମଲ୍ଟିପ୍ଲାଏ କରେ ବା ବଢ଼ି ଚାଲେ, ସେଇ ରୋଗୀଙ୍କ ପାଖରେ ଏହି ରୋଗର କମ୍ପ୍ଲିକେସନ୍ସ ଦେଖାଦିଏ। ତେଣୁ ପଜିଟିଭ୍ ଥିବା ରୋଗୀ ଯେଉଁମାନଙ୍କ ପାଖରେ ଜଣ୍ଡିସ୍ ଥାଏ ବା ଲିଭର ସେଲ୍ ଫେଲିୟରର ଲକ୍ଷଣ ଥାଏ, ଯେପରିକି ପାଦ ଫୁଲିଯିବା, ପେଟ ଫୁଲିଯିବା, ପ୍ରୋଟିନ୍ ଆଲବୁମିନ୍ କମିଯିବା, ପ୍ଲିହା ବଢ଼ିବା, ଜଣ୍ଡିସ୍ ହେବା, ଭୋକ କମିଯିବା ଓ ଲିଭରର ପ୍ରଦାହ ଯୋଗୁଁ ବିଭିନ୍ନ ଲକ୍ଷଣ ଦେଖାଦେବା, ଯେପରିକି ସ୍କିନ୍ଠୁ ଆରମ୍ଭ କରିକି ହେୟାର ଯାଏଁ, ପରିସ୍ରାଠୁ ଆରମ୍ଭ କରିକି ନିଜର ଅନ୍ୟ ସିଷ୍ଟମର ଯେମିତିକି ବୋନ୍ ଆଣ୍ଡ ଜଏଣ୍ଟ ଡିଜିଜ୍ ମଧ୍ୟ ଦେଖାଦେଇଥାଏ। ଏହି ପ୍ରକାର ରୋଗୀଙ୍କର ପରୀକ୍ଷା ନିରୀକ୍ଷା କରେଇ ନେଇ ତାଙ୍କୁ ବିଭିନ୍ନ ଔଷଧ ଦେବା ଆମର ଚିକିତ୍ସା ପଦ୍ଧତି। ଆମର ବଟିକା ଅଛି, ଯେମିତିକି ଟେନୋଫୋଭିର, ଲେମିଭୁଡ଼ିନ୍, ଯାହାକି କ୍ରନିକ୍ ଭାଇରାଲ ହେପାଟାଇଟିସ୍ର ଭୂତାଣୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଅନ୍ୟ ସବୁ ପଦ୍ଧତି ଇଣ୍ଟରଫେରନ୍ଠୁ ଆରମ୍ଭ କରି ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ଯାଏଁ ବ୍ୟବହାର ହେଇଥାଏ ଏହି ରୋଗୀର ଚିକିତ୍ସା ବିଷୟରେ। ଆଉ ଏହି ରୋଗୀ ଯଦି ଠିକ୍ ସମୟରେ ଚିକିତ୍ସା କରନ୍ତିନି, ତାଙ୍କର ବିଶେଷ କମ୍ପ୍ଲିକେସନ୍ ଦେଖାଦିଏ, ଯେପରିକି ମୁଁ ଆଲୋଚନା କଲି ଲିଭର ସେଲ୍ ଫେଲିୟର, ଯେଉଁଥିରେ କି ସିରୋସିସ୍ ହୋଇଥାଏ ଓ ସିରୋସିସ୍ ଯୋଗୁଁ ଆମର ପେଟରେ ପାଣି ଜମିଯିବା ଓ ରୋଗୀର ଦେହ ହାତ ମୁହଁ ଗୋଡ଼ ଫୁଲିଯିବା ଓ ରକ୍ତ ବାନ୍ତି ହେବା ବା ଝାଡ଼ାରେ ରକ୍ତ ପଡ଼ିବା, ରୋଗୀ ଅଚେତ ହେଇପଡ଼ିବା, ପରିସ୍ରା କମିଯିବା ବା ହେପାଟୋରିନାଲ ସିଣ୍ଡ୍ରୋମ୍, ହେପାଟିକ୍ ଏନସେଫାଲୋପାଥି ବା ମସ୍ତିଷ୍କ କାମ ନ କରିବା, ଏଇସବୁ ଲକ୍ଷଣ ତାର କମ୍ପ୍ଲିକେସନ୍ ହିସାବରେ ଦେଖାଦେଇଥାଏ। ଅନେକ ପେସେଣ୍ଟ ଯେଉଁମାନଙ୍କର ହେପାଟାଇଟିସ୍ ଭଲ ହୁଏନି ବା ଔଷଧକୁ ରେସ୍ପଣ୍ଡ କରେନି, କ୍ରନିକ୍ ଷ୍ଟେଜକୁ ଯାଏ, ସେମାନଙ୍କ ପାଖରେ ଲିଭର କ୍ୟାନ୍ସର ବା ହେପାଟୋମା ହେବାର ମଧ୍ୟ ସମ୍ଭାବନା ଦେଖାଦେଇଥାଏ। ଏହି ପ୍ରକାର ରୋଗୀ ଯେଉଁମାନଙ୍କର ବିଭିନ୍ନ କମ୍ପ୍ଲିକେସନ୍ ଥାଏ, ତାଙ୍କୁ ଯଦି ଠିକ୍ ସମୟରେ ଚିକିତ୍ସା କରାଯାଏନି, ସେମାନଙ୍କ ପାଖରେ ରୋଗର ପ୍ରାଦୁର୍ଭାବ ବଢ଼ି ସେମାନେ ଗୁରୁତର ହେଇ ଜୀବନ ପ୍ରତି ଆତଙ୍କ ମଧ୍ୟ ଦେଖାଦେଇଥାଏ। ତେଣୁ ଆମେ ଯଦି ବିଭିନ୍ନ ଭୂତାଣୁ ରୋଗ ଦେଖିବା, କ୍ରନିକ୍ ହେପାଟାଇଟିସ୍ ବି ଏମିତି ଏକ ରୋଗ ଯାହାକି କେବଳ ଜୀବନ ନେଇଯାଏ ତାହା ନୁହେଁ, ଅନେକ ଲଙ୍ଗ ଟର୍ମ କମ୍ପ୍ଲିକେସନ୍ସ ଯେପରିକି ରକ୍ତ ବାନ୍ତି, କଳା ଝାଡ଼ା, ଜଣ୍ଡିସ୍, ଅଚେତ ହେବା, ପରିସ୍ରା କମିଯିବା, ଧଇଁସଇଁ ହେବା, ଏହା ମଧ୍ୟ ସେଇ ରୋଗୀଙ୍କ ଠାରେ ଦେଖାଦେଇଥାଏ। ଓ ଏମାନଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ବ୍ଲଡ଼ ଦ୍ୱାରା ହଉ।
ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ହଉ, ଏହି ରୋଗ ବ୍ୟାପିବାର ଅନେକ ସମ୍ଭାବନା ଅନ୍ୟମାନଙ୍କ ପାଇଁ ରହିଥାଏ। ତେଣୁ ଆମେ ସମସ୍ତେ ଟୀକା ନେଇଯିବା ଦରକାର। ବର୍ତ୍ତମାନ କ୍ରନିକ୍ ହେପାଟାଇଟିସ୍ ବି ଟୀକା ଅଛି, ତେଣୁ ଆମେ ଟେଷ୍ଟ କରୁ ଜଣେ ପଜିଟିଭ୍ ଅଛି କି। ଯଦି ପଜିଟିଭ୍ ନଥାଏ, ସେ ହେପାଟାଇଟିସ୍ ଟୀକା ତିନୋଟି ଡୋଜ୍ରେ 0, 1, 6, ଏବେ ନେଲେ ମାସେ ପରେ ନେବେ, ପୁଣି 6 ମାସ ପରେ ନେବେ। ଏହି ଟୀକା ନେବା ଦ୍ୱାରା ତାଙ୍କର ରୋଗ ହେବାର ସମ୍ଭାବନା କମିଯାଏ। ଓ ସାଧାରଣତଃ ହେଲ୍ଥ କେୟାର ପର୍ସନାଲ ବା ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କି ରୋଗୀଙ୍କ ସହ ଓତପ୍ରୋତ ଭାବରେ ଜଡ଼ିତ ବା ଯେଉଁମାନଙ୍କ ପରିବାରରେ ହେପାଟାଇଟିସ୍ ବି ପଜିଟିଭ୍ ରୋଗୀ ଅଛନ୍ତି, ସେମାନେ ନିହାତି ଭାବରେ ହେପାଟାଇଟିସ୍ ବି ଟୀକା ନେଇଯିବା ଦରକାର ଆଉ ସତର୍କ ରହିବା ଦରକାର ଯେ ଇଞ୍ଜେକ୍ସନ୍ ଦ୍ୱାରା ହଉ ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ହଉ, ଇନଫେକ୍ସନ୍ ଯେମିତି ତାଙ୍କୁ ନ ହୁଏ, କାହିଁକିନା ଥରେ ହେଲେ ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ଓ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ କରି ରୋଗୀଙ୍କୁ ଜୀବନ ସାରା ତାଙ୍କର କମ୍ପ୍ଲିକେସନ୍ର କଜ୍ ହୋଇ quality of life, morbidity, mortality କରିବାର ସମ୍ଭାବନା ଥାଏ। ଏଇ ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେରେ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ହେପାଟାଇଟିସ୍ ଷ୍ଟାଟସ୍ ପରୀକ୍ଷା କରେଇ ନିଅନ୍ତୁ ଆଉ ଯଦି ଆଜି ଯାଏଁ ନେଇନାହାନ୍ତି, ହେପାଟାଇଟିସ୍ ଟୀକା ନେଇଯାଆନ୍ତୁ।